ପଶୁମାନଙ୍କ ସହିତ ଜଡ଼ିତ ଭିଡ଼ିଓଗୁଡ଼ିକ ପ୍ରାୟତଃ ଇଣ୍ଟରନେଟ୍ରେ ଦେଖିବାକୁ ମିଳିଥାଏ। କେତେବେଳେ ସେମାନଙ୍କର ଦୟାଭାବ ଦେଖିବାକୁ ମିଳେ ତ ଆଉ କେତେବେଳେ ସେମାନଙ୍କ କ୍ରୋଧ ଦେଖିବାକୁ ମିଳେ। ନିକଟରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ କ୍ରୋଧିତ ଷଣ୍ଢ ଜଣକୁ ଦୌଡ଼ାଇଛି ଏବଂ ତାଙ୍କର ଅବସ୍ଥା ଭୟରେ ଖରାପ ହୋଇଯାଇଛି। ଭିଡ଼ିଓରେ ଦେଖିବାକୁ ମିଳେ ଯେ ଷଣ୍ଢର ଆକ୍ରମଣକୁ ଏଡ଼ାଇବା ପାଇଁ ବ୍ୟକ୍ତି ଜଣକ ଏକ ପୋଲ୍ ଉପରେ ଚଢ଼ିଯାଆନ୍ତି। ଅନେକ ସମୟ ପରେ ଏପରି ଭିଡ଼ିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଆପଣ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଏହି ଭିଡ଼ିଓରେ ଦେଖିବାକୁ ମିଳେ ଯେ ରାସ୍ତାରେ ବନ୍ଧା ହୋଇଥିବା ଏକ ଷଣ୍ଢ ହଠାତ୍ କ୍ରୋଧିତ ହୋଇଯାଏ। ସେ ରାସ୍ତାରେ ଯାଉଥିବା ଲୋକଙ୍କୁ ମାରିବାକୁ ଗୋଡ଼ାଏ। ଏହା ଭିତରେ ଭୟରେ ଜଣେ ଯୁବକ ଗୋଟିଏ ଇଲେକ୍ଟ୍ରିକ୍ ପୋଲ୍ ଉପରେ ଚଢ଼ିଯାଆନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯୁବକଟି ସେହି ପୋଲ୍ରେ ଚଢ଼ିଥାନ୍ତି ଯେଉଁ ପୋଲ୍ରେ ଷଣ୍ଢକୁ ବନ୍ଧା ହୋଇଛି। ଏହି ଭିଡ଼ିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର ହୋଇଛି। ଏହି ଭିଡ଼ିଓକୁ ଏପର୍ଯ୍ୟନ୍ତ 1,84,000ରୁ ଅଧିକ ଲୋକ ପସନ୍ଦ କରିଛନ୍ତି।